ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଜି ସଂଧ୍ୟାରେ ହେବ ଜରୁରୀକାଳୀନ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଏସ୍ଆର୍ସି ଦେଓରଞ୍ଜନ କୁମାର ସିଂଙ୍କ ସମେତ ବରିଷ୍ଠ ଅଧିକାରୀ ଏହି ବୈଠକରେ ଉପସ୍ଥିତ ରହିବେ। ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳ ଭିଡିଓ କନଫରେନ୍ସିଂରେ ସାମିଲ ହେବେ। ସନ୍ଧ୍ୟା 6ଟାରେ ବସିବ ଏହି ବୈଠକ। କିଭଳି ସମ୍ଭାବ୍ୟ ବାତ୍ୟାର ମୁକାବିଲା କରାଯାଇପାରିବ, ସେ ନେଇ ଆଲୋଚନା କରାଯିବ। ତେବେ ଆଜି ବୈଠକ ବସିବ, ବେଶ ଗୁରୁତ୍ୱ ରଖୁଛି ଏ ବୈଠକ। କିଭଳି ଭାବେ ବାତ୍ୟା ଦାନାର ମୁକାବିଲା କରାଯାଇପାରିବ, ତା ଛଡ଼ା କେଉଁ କେଉଁ ଜିଲ୍ଲାରେ, କେଉଁ କେଉଁ ଏରିଆରେ ଅଧିକ ପ୍ରଭାବ ୟାର ରହିବ, କାରଣ କୁହାଯାଉଛି ମତ୍ସ୍ୟଜୀବୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି, କିନ୍ତୁ ଯେଉଁ ଯେଉଁ ଜିଲ୍ଲାରେ ୟାର ଅଧିକ ପ୍ରଭାବ ରହିବ ସେଠି କିଭଳି ଭାବେ ପ୍ରସ୍ତୁତି ହେବ, ଆକୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ଯେଉଁଭଳି ଭାବେ ଜିରୋ କାଜୁଆଲିଟି ଆପଣ ଦେଖି ଆସୁଛନ୍ତି ତାକୁ ମଧ୍ୟ କିଭଳି ଭାବେ ଗୁରୁତ୍ୱ ଦିଆଯିବ, ଏ ତମାମ ଉତ୍ତର ମଧ୍ୟ ଖୋଜାଯିବ ବୈଠକରେ। ଅଧିକ ଆଲୋଚନା ହେବ ଏ ସମ୍ପର୍କରେ। ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଆଜି ବୈଠକ ବସିବ ସନ୍ଧ୍ୟା 6ଟାରେ, ଜରୁରୀକାଳୀନ ବୈଠକ କେତେ ଗୁରୁତ୍ୱ ରଖୁଛି?
ନିଶ୍ଚିତ ଭାବରେ ଏଇ ଯୋଉ ବୈଠକଟି ଅତି ଗୁରୁତ୍ୱ ବହନ କରୁଛି, କାରଣ ଓଡିଶା ମୁହାଁ ବର୍ତ୍ତମାନ ବାତ୍ୟା ଦାନା। ଓଡିଶା ପଶ୍ଚିମବଙ୍ଗରେ ତାର ସର୍ବାଧିକ ପ୍ରଭାବ ରହିବ। ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟଟି ରହିଛି ତାହା ଧୀରେ ଧୀରେ ଅଧିକରୁ ଅଧିକ ବର୍ତ୍ତମାନ ଘନୀଭୂତ ହଉଛି ଏବଂ ଆଜି ରାତି କିମ୍ବା କାଲି ସକାଳ ସୁଦ୍ଧା ତାହା ଲଘୁଚାପରେ ପରିଣତ ହବ। 22 ତାରିଖ ସକାଳ ସୁଦ୍ଧା ଆହୁରି ଘନୀଭୂତ ହେଇକି ଅବପାତର ରୂପ ନେବ ଏବଂ ଅବପାତର ରୂପ ନେବା ପରେ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକିରି ସନ୍ଧ୍ୟା ସୁଦ୍ଧା 22 ତାରିଖ ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। 23 ତାରିଖ ସକାଳ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ବାତ୍ୟାରେ ପରିଣତ ହେଇକି ପରବର୍ତ୍ତୀ ସମୟରେ ତାହା 24 ତାରିଖ ସକାଳ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଗତି କରିବ। ତାପରେ ଓଡିଶା ପଶ୍ଚିମବଙ୍ଗ ନିକଟରେ ପହଞ୍ଚିବା ନେଇକି ଆକଳନ କରିଛି ଆଇଏମଡି, ଯାହାର ପ୍ରଭାବ ଓଡିଶା ଉପରେ ସର୍ବାଧିକ ରହିବ। ବିଶେଷ କରି ଯଦି ଆପଣ ଦେଖିବେ
ଶତ୍ରୁଘ୍ନ, ଯଦିଓ ପୁରାପୁରି ଚିତ୍ର ସାମ୍ନାକୁ ଆସିନାହିଁ, କିନ୍ତୁ ବାତ୍ୟା ହେବ ଏକଥା ସ୍ପଷ୍ଟ କରାଗଲାଣି। ଓଡ଼ିଶାର କୋଉ କୋଉ ଏରିଆ ବା କୋଉ କୋଉ ସ୍ଥାନରେ ୟାର ଟିକେ ଅଧିକ ପ୍ରଭାବ ରହିପାରେ?
ଦେଖନ୍ତୁ, ଓଡିଶାରେ ପ୍ରଭାବ ତାର 23 ତାରିଖ ଠାରୁ ଓଡିଶାର ପ୍ରଭାବ ଦେଖାଦବ। ବିଶେଷ କରି ପ୍ରବଳ ବର୍ଷା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକ ରହିଛି ଆପଣଙ୍କର ବାଲେଶ୍ୱର ଠାରୁ ଆରମ୍ଭ କରିକି ଗଜପତି ଜିଲ୍ଲା ପର୍ଯ୍ୟନ୍ତ, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ଏ ସବୁ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯିବ 23 ତାରିଖରୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ହଉଛି 24 ତାରିଖ ଦିନ, ଯୋଉଥିରେ କି ପାଖାପାଖି 4ଟି ଜିଲ୍ଲାକୁ ରେଡ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବା ଭୀଷଣ ବର୍ଷା ସହିତ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବ 24 ତାରିଖ। ଯୋଉ ଜିଲ୍ଲା ଗୁଡ଼ିକ ରେଡ ଆଲର୍ଟରେ ରହିଛି ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ତା ସହିତ ଅରେଞ୍ଜ ଆଲର୍ଟରେ ମଧ୍ୟ ରହିଛି କେନ୍ଦ୍ରାପଡା, କଟକ, ନୟାଗଡ଼, କନ୍ଧମାଳ, ଗଜପତି। ତେଣୁ ଧୀରେ ଧୀରେ ବର୍ଷାର ପରିମାଣ ବଢିବ। ତା ସହିତ 12ଟା ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ବର୍ଷା ସହିତ ପବନର ବେଗ ଯଦି ବାତ୍ୟାର ଲ୍ୟାଣ୍ଡଫଲ କଥା କହିବା, ତେବେ 24 ତାରିଖରେ ଯେତେବେଳେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହବ, ସେତେବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବ ବୋଲି ଆଇଏମଡି ବର୍ତ୍ତମାନ ସ୍ପଷ୍ଟ କରିଛି, ଯାହାର ପ୍ରଭାବରେ ଯୋଉ ଗଛ ଗୁଡିକ ଉପୁଡି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି, ବିଦ୍ୟୁତ ଖୁଣ୍ଟ ଗୁଡିକ ମଧ୍ୟ ନଇଁଯିବାର ସମ୍ଭାବନା ରହିଛି, କଚା ରାସ୍ତା ମଧ୍ୟ ପ୍ରଭାବିତ ହବ। ଅଧିକାଂଶ ପାହାଡିଆ ଅଞ୍ଚଳରେ ଯଦି ଆପଣ ଦେଖିବେ ତେବେ ଭୂସ୍ଖଳନ ହବ, ଯେହେତୁ ପାହାଡିଆ ଅଞ୍ଚଳ ରହିଛି, ଗଜପତି ଜିଲ୍ଲାରେ ରହିଛି, କନ୍ଧମାଳ ଜିଲ୍ଲାରେ ରହିଛି, ଗଞ୍ଜାମ ଜିଲ୍ଲାରେ ରହିଛି, ନୟାଗଡ଼ରେ ରହିଛି। ତେଣୁ ପାହାଡିଆ ଅଞ୍ଚଳରେ ଭୂସ୍ଖଳନ ହବ। ଯୋଉ
ଶତ୍ରୁଘ୍ନ, ଆଉ ଗୋଟେ କଥା, ଏବେଠାରୁ ଆମେ ଦେଖୁଛୁ ପାଗ ମଧ୍ୟ ପରିବର୍ତ୍ତନ ହେଇଗଲାଣି, କିଛି ସ୍ଥାନରେ ବର୍ଷା ମଧ୍ୟ ହେଇଗଲାଣି। ତେଣୁ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି ତାଙ୍କ ପାଇଁ କ'ଣ ସତର୍କ ସୂଚନା ଜାରି ହୋଇଛି?
ଦେଖନ୍ତୁ, ଯେହେତୁ ଘୂର୍ଣ୍ଣିବଳୟଟି ଆଜି ଲଘୁଚାପର ରୂପ ନବ, ତେବେ ଆସନ୍ତା କାଲି ସନ୍ଧ୍ୟା ପରଠାରୁ ବଙ୍ଗୋପସାଗର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ହବ। ସେଇଥିପାଇଁ ଆସନ୍ତା କାଲି ସନ୍ଧ୍ୟା ସୁଦ୍ଧା ଯେତେ ମତ୍ସ୍ୟଜୀବୀ ମାନେ ରହିଛନ୍ତି ସମସ୍ତେ କୂଳକୁ ଫେରି ଆସିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ ବିଶେଷ କରି 22 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, କାରଣ ଅଶାନ୍ତ ସମୁଦ୍ର ହେବ, ଉଚ୍ଚ ଜୁଆର ଆସିବ, ପାଖାପାଖି 1 ମିଟରରୁ 2 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ସମ୍ଭାବନା ରହିଛି। ସେଇଥିପାଇଁ ଯଦି ଆପଣ ଦେଖିବେ ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ସତର୍କତା ଜାରି କରାଯାଇଛି।
ଏସବୁ ସତର୍କ ସୂଚନା ଜାରି କରାଯାଇଛି, କିନ୍ତୁ ଶତ୍ରୁଘ୍ନ, ଆପଣ ବଡ଼ କଥା କହିଲେ କି ଆଜି ବୈଠକ ବେଶ ଗୁରୁତ୍ୱ ରଖୁଛି, ବାତ୍ୟାକୁ କିଭଳି ଭାବେ ମୁକାବିଲା କରାଯିବ ତାପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ।